Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର ମ୍ୟାଥ୍ସ କ୍ଲାସ୍ରେ ଆମେ ସିମ୍ପ୍ଲିଫିକେସନ୍ ଯେଉଁ ତମର କ୍ୱେଶ୍ଚିନ୍ସ ଆସେ, ତାର କିଛି important type of question discussion କରିବା। ଅଲରେଡ଼ି ତମର ଆଗରୁ ଯେତେ ସବୁ କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି, ତାକୁ ମୁଁ ସବୁଗୁଡ଼ାକୁ ପ୍ଲେଲିଷ୍ଟରେ ଆଡ଼୍ କରିଦେଇଛି। ଯେଉଁମାନେ ବି କେଉଁ କ୍ଲାସଟା ତମର ସ୍କିପ୍ ହେଇଯାଇଛି, ପ୍ଲେଲିଷ୍ଟରୁ ଯାଇକି ଚେକ୍ କରିଦେବ। ତ ଚାଲ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର first question, question number 1. Question number 1 କ'ଣ ଦେଇଛି ଦେଖ, simplify this one. Okay, କ୍ୱେଶ୍ଚନଟାକୁ ସମସ୍ତେ ଦେଖିପାରୁଛ। ଯେତେବେଳେ ବି କ୍ୱେଶ୍ଚନ ଗୁଡ଼ାକୁ ସଲ୍ଭ କରୁଛ ନା, ସବୁବେଳେ ଏଇ ତଳ ପଟୁ ସିମ୍ପ୍ଲିଫିକେସନ ଷ୍ଟାର୍ଟ କରିବ, ଠିକ ଅଛି? ତ ଦେଖ, ୟାକୁ ଲେଖୁନି ମୁଁ ଆଉଥରେ। ୟାକୁ this can be written as କ'ଣ ହେଇଯିବ? 1 plus 1 divided by କ'ଣ ହେଇଗଲା ତମର? 1 plus 2 by କ'ଣ ନା 2 plus 3 divided by, ୟାକୁ ଦେଖ କଲେ କ'ଣ ହେଇଗଲା? LCM ଗଲା 5, 5 plus 4 9। କ'ଣ ହେଇଗଲା? This will ଏଇ ଯୋଉ ତଳେ ଯୋଉ ଫ୍ରାକ୍ସନଟା ଅଛି, ୟାକୁ ତମର ଆଡ୍ କଲେ କେତେ ଆସିଯିବ ନା ତମର this will be 9 by 5। ତ ୟାକୁ ଓଲଟେଇକି ଲେଖିଲେ କ'ଣ ହେଇଗଲା ତମର? This is 5 by 9. Direct ଲେଖିଦେଲି। ତ ଏଟା ହେଇଗଲା କ'ଣ? 3 3 ଯା 9। ତ ୟାକୁ ଲେଖିଲେ କ'ଣ ହେଇଗଲା? That equals implies that କ'ଣ ହେଲା? 1 plus 1 divided by 1 plus 2 by ତମର କ'ଣ ନା ଏଠି ଦେଖ, ତମର କ'ଣ ହେଇଯିବ? 3ଟା ଉପରକୁ ପଳେଇବ। ଏଠି ହେଲା ଉପରକୁ ପଳେଇଲା। ତ ଏଟା କ'ଣ ହେଇଗଲା ତମର? 3 2। ଏଇଟାକୁ ସଲ୍ଭ କଲେ ତମର କେତେ ଆସୁଛି? ଏଇଟାକୁ ସଲ୍ଭ କଲେ ଆସିଲେ ତମର ଦେଖ 6 plus 5 which is equals to ତମର 11, 11 by 3। ଏଟାକୁ କଲେ କ'ଣ ଆସିବ ତମର? 11 by 3। ତ ୟାକୁ ଓଲଟେଇକି ଲେଖିଲେ କ'ଣ ହେଇଯିବ? This will become 3 by 11. Okay, ତ କ'ଣ ହେଲା ପୁଣି? That equals to କ'ଣ ହେଇଗଲା? 1 plus 1 by 1 plus ଏଇଟା କ'ଣ ହେଇଗଲା ତମର? 6 by 11. Clear? ବାସ୍, ଏବେ ତ ତାକୁ LCM ନେଇକି ସଲ୍ଭ କରିବାର ଅଛି। ଏଠି ତମର ଏଇ ଯୋଉ ତଳେ ଯୋଉ ଏତିକିରେ ଯୋଉଟା ଅଛି, ଯେତିକିଟାକୁ ମୁଁ ବକ୍ସ କରିଛି, ତାକୁ ସଲ୍ଭ କଲେ ତମର କେତେ ଆସିଯିବ? This will become 1 plus 1 by ତମର କେତେ ଗଲା? LCM ଗଲା 11, 11 plus 16, sorry, 11 plus 6 which is equals to କ'ଣ ହେଇଗଲା? 17 by 11। ଏଟା ଡିଭାଇଡ ହେଇକି ଅଛି, ଉପରକୁ ଗଲେ କ'ଣ ହେଇଯିବ ତମର? ଡିନୋମିନେଟରଟା ନ୍ୟୁମରେଟର ହେଇଯିବ ଆଉ ନ୍ୟୁମରେଟର will become denominator. ତ କ'ଣ ହେଇଗଲା? ଏଟା ହେଇଗଲା 1 plus 11 by 17. Okay, ଏବେ ଆରାମସେ କରିଦବ। LCM ତମର କେତେ ଗଲା? LCM ଗଲା 17। This will be equals to 17 plus 11 which is equals to ତମର କେତେ ଅଛି ନା 28 divided by 17। କିନ୍ତୁ ତମର ଆନ୍ସର ଗୁଡ଼ାରେ ସବୁ ଗୁଡ଼ାରେ କ'ଣ ତମର ମିକ୍ସ ଫ୍ରାକ୍ସନରେ ଦେଇଛି, ତ ୟାକୁ କ'ଣ ନା ମିକ୍ସ ଫ୍ରାକ୍ସନରେ କନଭର୍ଟ କରିଦେବା। ତ ମିକ୍ସ ଫ୍ରାକ୍ସନରେ କନଭର୍ଟ କଲେ କେତେ ହେଇଗଲା ତମର? ଦେଖ, ମିକ୍ସ ଫ୍ରାକ୍ସନରେ କେମିତି କନଭର୍ଟ କରନ୍ତି, I Hope ସମସ୍ତଙ୍କର ଜଣାଥିବ। ଏଠି ଦେଖ, ତମର କ'ଣ ନ୍ୟୁମରେଟର ଭ୍ୟାଲ୍ୟୁ ଡିନୋମିନେଟର ବେଶୀ ଅଛି, ତ କ'ଣ କରିବ ନା ସିମ୍ପଲି 28 divided by 17। ତ ୟାକୁ କଲେ କେତେ ହେଇଗଲା? 20 17 1 ଯା 17। ୟାକୁ ସବଷ୍ଟ୍ରାକ୍ଟ କଲେ ଆସିଲା ତମର 1 1। ତ କ'ଣ ହେଇଯିବ? This will become 1 whole 11 by 17 will be the answer. କୋଉଠି ଅଛି ଦେଖ। So question number 1 ର option number 1 will be the correct answer. ଠିକ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ ପ୍ରୋସିଜର କେମିତି କ'ଣ ରହୁଛି? ଚାଲ, now moving to next question, question number 2. Question number 2 କ'ଣ ଦେଇଛି ଦେଖ। ଓକେ, ଏବେ ଦେଖ କ୍ୱେଶ୍ଚନ ନମ୍ବର 2। ଏବେ ଆରାମସେ ସମସ୍ତେ କରିପାରିବ ନା? ଚାଲ, ମୁଁ କରିଦଉଛି। ତମେ ଫାର୍ଷ୍ଟ ଭିଡିଓକୁ ପୋଜ କର, ସମସ୍ତେ ଫାର୍ଷ୍ଟ ନିଜେ ନିଜର ଆନ୍ସର ବାହାର କର, ତାପରେ ତମର ଆନ୍ସର ମ୍ୟାଚ୍ କରିଦବ। ଓକେ, ତ ଦେଖ, ୟାକୁ ସିମ୍ପ୍ଲିଫାଇ କଲେ ତମର କେତେ ଆସିଲା? ୟାକୁ ସିମ୍ପ୍ଲିଫାଇ କଲେ ହେଲା 9 by 5. Okay, 9 by 5। ତ ୟାକୁ ଲେଖିଲେ କ'ଣ ହେଇଯିବ? This will become 1 plus କ'ଣ ହେଲା 2 divided by 1 plus 3 into 5 by 9। ଏଥିରେ କାହାରି କିଛି କନଫ୍ୟୁଜନ ନଥିବ। ଏଇଟା କ'ଣ 3 ରେ କ୍ୟାନସେଲ ହେଇଯିବ, 3 3 ଯା 9। Okay, that equals to 1 plus 2 by ଏଠି କ'ଣ ହେଲା ଦେଖ, 3 plus 5 equals to 8 by 3। କ'ଣ ହେଲା ନେକ୍ସଟ? ଜଷ୍ଟ କ'ଣ କରିବ ନା ଯୋଉଟା ତମର ତଳ ପାର୍ଟରେ ଥିବ, ତାକୁ ଗୋଟେ ଗୋଟେ କରିକି ସିମ୍ପ୍ଲିଫାଇ କରି କରି ଯିବ, ଅଟୋମେଟିକ ସେ ସଲ୍ୟୁସନ ଆସିଯିବ। ତ ଦେଖ, ୟାକୁ ସଲ୍ଭ କଲେ କ'ଣ ହେଇଗଲା? This will become 1 plus 2 into ଏଇଟା ଓଲଟି ଯିବ, ତ କ'ଣ ହେଇଗଲା ତମର? 3 divided by 8। ତ କ'ଣ ହେଲା? 2 4 ଯା 8। ତ ୟାକୁ ତମର ସିମ୍ପ୍ଲିଫାଇ କଲେ କେତେ ଆସିଗଲା ନା ଏଠି ଦେଖ, LCM ଗଲା 4, LCM ଗଲା 4, ତାପରେ ଆସିବ 4 plus 3 which is equals to 7 by 4. So 7 by 4 will be the required answer. କୋଉଠି ଅଛି ଦେଖ। So question number 1 ର option number 1 will be the correct answer. Clear? କାହାରି କିଛି କନଫ୍ୟୁଜନ ନାହିଁ? ଚାଲ, moving to ଏଇଟା ଦୁଇଟା ଟାଇପ୍ର, ଗୋଟେ ଟାଇପ୍ର କ୍ୱେଶ୍ଚନ୍ ହେଇଗଲା କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 3ରେ ଆଉ ଟିକେ ଅଲଗା କ'ଣ ଅଛି ଦେଖ। ଏଇଟା ଗୋଟେ ତମକୁ ଦେଇଦେଇଛି, ଏଇ ପାର୍ଟଟାକୁ ଫାର୍ଷ୍ଟ ସିମ୍ପ୍ଲିଫାଏ କରିବ, ଦେନ୍ ସିମ୍ପଲ ତା ସହିତ ଆଡ୍ କରିଦେବାର ଅଛି। ଚାଲ ଏବେ ଯେତେବେଳେ ଦେଖ, ସବୁ ଗୁଡ଼ା ତମର ପ୍ରିଭିୟସ୍ ଯୋଉ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କଲୁ, ସେଥିରେ କ'ଣ ଥିଲା? ଓନ୍ଲି ପ୍ଲସ୍ ଥିଲା। ଏଥିରେ ତମର ଗୋଟେ ମାଇନସ୍ ସାଇନ୍ ବି ଦେଇଦେଇଛି। କିଛି ସେଥିରେ ଓରି ହେବାର ନାହିଁ, ବାସ୍ ତାକୁ ଯେମିତି ସଲ୍ଭ କରାହଉଥିଲା ସେମିତି କରିବ। କ'ଣ ହେଇଗଲା? This will become 1 divided by 3 plus 1 by, ତ ୟାକୁ କଲେ କ'ଣ ହେଇଯିବ ଦେଖ, ଏଇଟା ତମର 7 ବାଇ 9ଟା ଡିଭାଇଡ୍ ହେଇକି ଅଛି, 1 divided by 7 by 9, ତ ଏଟା କ'ଣ ହେଇଯିବ? 1 multiplied by 9 by 7। ତ କ'ଣ ହେଲା? 2 minus 9 by 7। Okay, ତ ଫାର୍ଷ୍ଟ ଏଇଟାକୁ ସଲ୍ଭ କରିବା। ଏବେ ଯୋଉଟାକୁ ବକ୍ସ କଲି ତାକୁ ଫାର୍ଷ୍ଟ ସଲ୍ୟୁସନ କରିବା। ତାକୁ ସଲ୍ଭ କଲେ କ'ଣ ହେଇଯିବ? This will become 1, okay, 1 1, okay, divide ଅଛି, ଓକେ, 1 ଡିଭାଇଡେଡ୍ ବାଇ ଏଟାକୁ ଏଜ୍ it is ରଖିବ। ଏଟା କ'ଣ ଅଛି ତମର? 17 by 22। Okay, ତ କ'ଣ ହେଇଗଲା? ଏଇଟା ଆସିଲା ତମର କେତେ? 3 plus 1 divided by, ୟାକୁ ସିମ୍ପ୍ଲିଫାଇ କର, କେତେ ଆସିଲା? 14 ମାଇନସ୍ 9 ତମର ସେତେ ଆସିଲା ନା? 14 minus 9 divided by 7। Okay, ତ ୟାକୁ ତମର ସିମ୍ପ୍ଲିଫାଇ କଲେ କେତେ ଆସିଯିବ? 5। ତ କେତେ କ'ଣ ହେଲା ଏଟାକୁ ଦେଖ, this will become, ଏଟାକୁ ମୁଁ ଡାଇରେକ୍ଟ ଲେଖି ଦଉଛି, ଏଇଟା ହେଇଗଲା ତମର 5 by 7। ତ ତାକୁ ସିମ୍ପ୍ଲିଫାଇ କଲେ ଆସିଗଲା 7 by 5। ତ କ'ଣ ହେଲା ଫାଇନାଲ ଆନ୍ସରଟା? 1 divided by 3 plus 7 by 5। Okay, clear ଏତିକି ଯାଇ? ତ ୟାକୁ ସଲ୍ଭ କଲେ କ'ଣ ଆସିଲା ତମର? LCM କେତେ ଯିବ ଏଠି ଦେଖ, ଏଜ୍ it is ଏଟା ତମର କେତେ ନା 17 by 22 ଟା ଏଜ୍ it is ଅଛି, plus 17 by 22। Okay, next ଦେଖ, this equals to ତମର ଏଥିରେ ତଳେ LCM କେତେ ଯିବ? 1 ନ୍ୟୁମରେଟରରେ ଏଜ୍ it is, ଡିନୋମିନେଟରରେ LCM କେତେ ଗଲା ତମର? 15, ସରି, 5, 5 ହେଲା। ତ 5 3 ଯା 15 ପ୍ଲସ୍ 7 ପ୍ଲସ୍ ତମର କ'ଣ ନା ଏଟା ଏଜ୍ it is ଅଛି କେତେ ନା 17 by 22। ଠିକ ଅଛି। ତ ଚାଲ ଏବେ କ'ଣ ହେଲା? ଏବେ ତାକୁ ସଲ୍ଭ କଲେ କେତେ ଆସିଗଲା? This will become 5 by ତମର କେତେ ନା 22 plus 17 by 22। LCM କେତେ ଗଲା? LCM ଯିବ 22। ଏବେ ଆସିଗଲା 5 plus 17, which is equals to 22 by 22, cancel ହେଇଗଲା, କେତେ ରହିଲା ତମର? 1। So answer କ'ଣ? So question number 3 ର option number 4 will be the correct answer. Clear? କିଛି ଟେନସନ ନେବା ନାହିଁ, ଯେମିତି ତମର ପ୍ରୋସିଜର ଥିବ, ବାସ୍ ଲାଷ୍ଟ ଆଡୁ ତମର ଯେତିକି ଗୁଡ଼ା ଫ୍ରାକ୍ସନ ଗୁଡ଼ା ଅଛି, ତାର ଯୋଉ ବି ଅପରେସନ ଥାଉ, ଆଡିସନ ଥାଉ, ସବଟ୍ରାକ୍ସନ ଥାଉ, ମଲ୍ଟିପ୍ଲିକେସନ, ଡିଭିଜନ ଥାଉ, ଯୋଉ ବି ଅପରେସନ ଥିବ, ସେଇ ଅପରେସନଟାକୁ ବାସ୍ ଅପରେଟ କରିକି ଯିବାର ଅଛି। Clear? Now moving to next question, question number 4। Question number 4 କ'ଣ ଅଛି ଦେଖ, x ର ଭ୍ୟାଲୁ ଫାଇଣ୍ଡ କରିବ। ଫାର୍ଷ୍ଟ କ'ଣ କରିବ ନା ୟାକୁ ସିମ୍ପ୍ଲିଫାଇ କରିକି ତମେ x ର ଭ୍ୟାଲୁ ଫାଇଣ୍ଡ କରିଦବ। X ର ଭ୍ୟାଲୁ ଫାଇଣ୍ଡ କଲା ପରେ କ'ଣ ନା ଏଇ ଯୋଉ ତମର କ୍ୱେଶ୍ଚନ କ'ଣ ପଚାରିଛି? If x equals to this one, then the value of 2x plus 7 by 4, 2x plus 7 by 4 କେତେ ହବ ବୋଲି ସେ ପଚାରିଛି। ତ ଦେଖ, ଫାର୍ଷ୍ଟ ୟାକୁ ସଲ୍ଭ କରିକି ସମସ୍ତେ x ର ଭ୍ୟାଲୁ କାଢି ଦେଇ ପାରିବ। X ର ଭ୍ୟାଲୁ କାଢି ଦେଇ ପାରିଲା ପରେ କ'ଣ ନା ସିମ୍ପଲି ତମେ 2x plus 7 by 4 ଜାଗାରେ x ର ଜାଗାରେ ଯୋଉ ବି ଭ୍ୟାଲୁଟା ଏଇଠି ଆସିଥିବ ତାକୁ ପୁଟ୍ କରିଦବ, ତମର ଆନ୍ସର ଆସିଯିବ। କ୍ଲିୟର କରିପାରିବ ନା ସମସ୍ତେ? ଏଇଟା କ୍ୱେଶ୍ଚନ ନମ୍ବର 4 ଟା ତମମାନଙ୍କ ପାଇଁ ହୋମୱାର୍କ ଛାଡି ଦଉଛି। ଚାଲ, now moving to next question, question number 5। Question number 5 କ'ଣ ଅଛି ଦେଖ, 19 by 43 divided by this much। ଏଇଟାକୁ ଫାର୍ଷ୍ଟ କ'ଣ କରିବ? ଫାର୍ଷ୍ଟ ଆମେ ୟାକୁ ସିମ୍ପ୍ଲିଫାଇ କରିନେବା, ଦେନ୍ ତାକୁ 19 by 43 ରେ ଡିଭାଇଡ କରିଦେଲେ ତମର ଆନ୍ସର ହେଇଗଲା। ତ ଦେଖ, ସଲ୍ୟୁସନଟା ଏଠି ଲେଖୁଛି, ସଲ୍ୟୁସନ। ତ କ'ଣ ହେଇଗଲା? This will become 19 by 43 divided by ତମର କ'ଣ ଅଛି ନା 1 by, ୟାକୁ ଏଜ୍ it is ଲେଖିବା, 1 by 2 plus 1 by 3 plus 1 by, okay, ଏଇ ପୋର୍ସନଟାକୁ ଏବେ ସଲ୍ଭ କରିବା। ୟାକୁ ସଲ୍ଭ କଲେ କ'ଣ ହେଇଗଲା ତମର? LCM କେତେ ଆସିଯିବ? LCM ଗଲା 4, 4 plus 1, 5 by 4। ତ କ'ଣ ହେଲା? This will become 5 by 4। ତ କ'ଣ ଲେଖା ହବ ପୁଣି? 19 by 43 divided by 1 by 2 plus କ'ଣ ହେଲା 1 by 3 plus କ'ଣ ନା 4 by 5। ତ ଏବେ କାହାକୁ ସଲ୍ଭ କରିବା? This portion ଯୋଉଟାକୁ ବକ୍ସ ବନେଇଲି ତାକୁ ଏବେ ସଲ୍ଭ କରିବା। ତ କ'ଣ ହେଇଗଲା? That equals to ତମର କେତେ? 19 by 43 divided by ତମର କ'ଣ ଆସିଯିବ ନା 1 by 2 plus କେତେ? 15।
ଏଠି ତମର LCM ଗଲା 5, 5 3 ଯା 15 plus 4, ତ କ'ଣ ହେଲା? This will become 19, okay, କ'ଣ ହେଇଯିବ ନା 5 by 19। Clear? ଏତିକି ଯାଇ କାହାରି କିଛି ବି ଅସୁବିଧା ନାହିଁ। ଚାଲ, now moving to next step. Next step ରେ କ'ଣ ହେଲା ତମର? ଏଠି ଗଲା 19 by 43 divided by 1 by, ଏଥିରେ ତମର LCM କେତେ ଯିବ? LCM ଗଲା 19, 19 2 ଯା ଏଠି ହେଲା 38 plus 5। ତ କ'ଣ ହେଇଗଲା? ଏପଟ ସାଇଡରେ କରୁଛି ଦେଖ, this will become equals to କ'ଣ ନା 19 by 43 divided by ତମର କ'ଣ ଆସିଯିବ ନା 19 by 43। ତ ତମର ଏଟା ଡିଭାଇଡ ହେଇକି ଅଛି, ତ ତାକୁ ଓଲଟା କରିଦେଲେ କ'ଣ ହେଇଯିବ? ମଲ୍ଟିପ୍ଲାଏଡ ହେଇଯିବ। ତ କ'ଣ ହେଲା? 19 by 43 into 43 by 19। 43 କୁ 43 କ୍ୟାନସେଲ କଲା, 19 କୁ 19 କ୍ୟାନସେଲ କଲା, ରହିଲା କେତେ? ଆନ୍ସର ଆସିଗଲା 1। ଦେଖ, ଏତେ ବଡ଼ ବସ୍ ତାମଝାମ କରିବାର ଅଛି ଆଉ କିଛି ନାହିଁ। ଆନ୍ସର ସବୁବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଗୁଡାକୁ ଦେଖିକି ବିଲକୁଲ ପେନିକ କରିବାର ନାହିଁ, ବସ୍ ତାକୁ ଆରାମସେ ସଲ୍ଭ କରିବାର ଅଛି। ତ କ'ଣ ହେଇଗଲା ନା କ୍ୱେଶ୍ଚନ ନମ୍ବର 5 ର option number 1 will be the correct answer. Clear? Now moving to next question. Next question କ'ଣ ଅଛି ଦେଖ, the simplification of this one. ୟାର ସିମ୍ପ୍ଲିଫିକେସନଟା କେତେ ଆସିବ ବୋଲି କହିଛି। ୟାକୁ କରିପାରିବ ନା ଆରାମସେ, କିଛି ମାନେ ସେମ୍ ଟାଇପର ହିଁ ପ୍ରୋସିଜର ରହିବ। ସୋ କ୍ୱେଶ୍ଚନ ନମ୍ବର 6 ବି ତମ ପାଇଁ ହୋମୱାର୍କ ରହିଲା। ଯୋଉଗୁଡ଼ା ବି ତମ ପାଇଁ ସିମିଲାର ଟାଇପ ଅଫ କ୍ୱେଶ୍ଚନ ଗୁଡ଼ା ଅଛି ନା, ସେଗୁଡ଼ା ମୁଁ ହୋମୱାର୍କ ଛାଡ଼ି ଦଉଛି, ସୋ that କ'ଣ ନା ତମର ପ୍ରାକ୍ଟିସ ବି ହେଇଯିବ, ଆଉ କେତେ କ'ଣ କେତେ ସ୍ପିଡ କରିପାରୁଛ, ତମର ପ୍ରାକ୍ଟିସ ଯେହେତୁ ହବ ସେ ଅଟୋମେଟିକ ସ୍ପିଡ ବି ହେଇଯିବ। ଠିକ ଅଛି, ଚାଲ, now moving to next question. Question number 7 କ'ଣ ଦେଇଛି ଦେଖ, if 2 equals to x plus this much, then the value of x. X ର ଭ୍ୟାଲୁ କେତେ ଆମକୁ ଫାଇଣ୍ଡ କରିବାର ଅଛି। ଫାର୍ଷ୍ଟ କ'ଣ କରିବା? ଏତିକି ପୋର୍ସନଟାକୁ ଫାର୍ଷ୍ଟ ଆମେ ସିମ୍ପ୍ଲିଫାଇ କରିବା, ଦେନ୍ ତା ଆରାମସେ ଆମର x ର ଭ୍ୟାଲୁ ବାହାରିଯିବ। ତ କ'ଣ ହେଇଗଲା? That equals to, okay, implies that ରହିବ କ'ଣ ନା 2 equals to x plus କ'ଣ 1 by 1 plus 1 by ତମର କେତେ ଏଠି LCM କେତେ ଯିବ? LCM ଗଲା 4, 4 3 ଯା 12 plus 1। Okay, କ'ଣ ହେଇଗଲା? That implies 2 equals to x plus 1 by 1 plus, ୟାରେ କ'ଣ ହେଇଗଲା ତମର ଦେଖ, 4 ଉପରକୁ ଗଲା, ଏଠି ରହିଲା 13। Okay, next, that implies 2 equals to x plus 1 by, ଏଠି ତମର LCM କେତେ ହେଇଯିବ? LCM ଗଲା 13, 13 1 ଯା 13 plus 4, which is equals, that implies 2 equals to x plus 13 divided by 17। ଏବେ ଆରାମସେ ସଲ୍ଭ କରିଦେଇ ପାରିବ। ଆମକୁ କ'ଣ x ର ଭ୍ୟାଲୁ କାଢିବାର ଅଛି। That implies x will be equals to କ'ଣ ହେଇଯିବ ନା 2 minus 13 by 17। Clear? ତ ୟାକୁ ତମର ସଲ୍ଭ କଲେ କେତେ ଆସିଯିବ ନା this will become, ତ ଏଠି ତମର LCM କେତେ ଗଲା? LCM ଗଲା 17, 13 by 17 ରୁ LCM ଗଲା 17, ତ 17 2 ଯା 34 minus 13, which is equals to 11 by 17। କୋଉଠି ଅଛି ଦେଖ। ଓକେ, ଏଟା କ'ଣ ନା 11 by 17। Okay, ଏଠି 21 ହବ ନା, 2 ରୁ 1 ଗଲା, 3 ରୁ 1 ଗଲା 2, ତ କ'ଣ ହେଇଗଲା ନା 21 by 17। କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 7 ର option number 2 will be the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Next question କ'ଣ ଅଛି ଦେଖ, find the value of this into 3 divided by 5 by 6 of 3 by 2 divided by 1 whole 1 by 4। ତ ଦେଖ, ଯେତେବେଳେ ବି ତମର ଅଫ୍ ସାଇନ୍ ଦେଇଥିବ, ତା ମାନେ କ'ଣ ନା ସିମ୍ପଲି ସେଇ ଜାଗାରେ କ'ଣ ନା ମଲ୍ଟିପ୍ଲିକେସନ ସାଇନ୍ ଟେ ବସେଇଦବ, ଆଉ କିଛି ବି ନାହିଁ। ଠିକ ଅଛି, ତ ଚାଲ ୟାକୁ ସଲ୍ଭ କରିବା। ତ କ'ଣ ହେଇଗଲା? That equals to ତମର କ'ଣ ହେଇଯିବ? 2 divided by, ତ କ'ଣ ହେଲା 1 plus 1 by, ତ କ'ଣ ହେଲା ଏଠି ଦେଖ ତମର କେତେ ହେଇଯିବ? 2 LCM ଯିବ। ଏଇ ପୋର୍ସନଟାକୁ ବସ୍ ନୋଟିସ୍ କର। ଏଇଟାକୁ ସଲ୍ଭ କଲେ କେତେ ହେଇଯିବ ତମର? 2 LCM ଗଲା, 2 LCM ଗଲେ 2 minus 1, which is equals to 1 by 2। Okay, simply 1 1 ରୁ 1 by 2 ଗଲେ ରହିଲା ତମର 1 by 2। ତ କ'ଣ ହେଇଗଲା? ଇଣ୍ଟୁ ତମର କେତେ? ଓକେ, ଏ ପୋର୍ସନଟାକୁ ଆଗ ସଲ୍ଭ କରିବା, ଦେନ୍ ଏଟାକୁ ସଲ୍ଭ କରିବା। ଠିକ ଅଛି, ତ ଦେଖ ଏଟା କ'ଣ ହେଇଗଲା ତମର 2 divided by 1 plus 2। Clear? ତ ୟାକୁ ତମର ସଲ୍ଭ କଲେ କେତେ ଆସିଯିବ ନା ତମର 2 by 3। ଠିକ ଅଛି, ଚାଲ ମଲ୍ଟିପ୍ଲାଏ ସାଇନ୍ ଅଛି, ମଲ୍ଟିପ୍ଲିକେସନ ବସାଅ। ନେକ୍ସଟ କ'ଣ ରହିଲା ତମର? 3 divided by 5 by 6 of 3 by 2। Of ମାନେ କ'ଣ କହିଲି? ସିମ୍ପଲି ତମର ମଲ୍ଟିପ୍ଲାଏ ସାଇନ୍ଟେ ବସେଇବାର ଅଛି। ଏଇଟା ତମର ମିକ୍ସଡ ଫ୍ରାକ୍ସନରେ ଅଛି, ମିକ୍ସଡ ଫ୍ରାକ୍ସନରେ ଅଛି, ତ ୟାକୁ ଫାର୍ଷ୍ଟ କ'ଣ ନା ତମର ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିଦବ। ତ କ'ଣ ହେଇଯିବ? 4 1 ଯା 4 ପ୍ଲସ୍ 1, ତ କ'ଣ ହେଇଗଲା ନା this will become divided by 5 by 4। Clear ଏତିକି ଯାଏଁ? ଚାଲ ୟାକୁ ଟିକେ ସିମ୍ପ୍ଲିଫାଏ କରିଦବା। ତ କ'ଣ ହେଇଗଲା ତମର? 3 2 ଯା 6, ତ ୟାକୁ ସଲ୍ଭ କଲେ କ'ଣ ହେଲା? 3 divided by 5 by 10, ଏଠି ଅଛି ତମର ଡିଭାଇଡେଡ ସାଇନ୍, ଓଲଟି ହେଇଯିବ, ତ କ'ଣ ହେଲା? ମଲ୍ଟିପ୍ଲିକେସନ 4 by 5, 5 5 cancel ହେଇଗଲା, ତମର 2, ଏଠି ରହିଲା 5। କ୍ଲିୟର? ତ ଏଇଟା କ'ଣ ହେଇଯିବ ତମର? କ'ଣ ଆସିଲା? 3 divided by 2 by 5। ତ କ'ଣ ହେଲା? ଏଟା ହେଲା 2 by 3 into 3 into 5 by 2। Clear? ତ ୟାକୁ ତମର ସିମ୍ପ୍ଲିଫାଏ କଲେ କେତେ ଆସିଯିବ? ୟାକୁ ତମର ସିମ୍ପ୍ଲିଫାଏ କଲା କ'ଣ ଆସିଯିବ ତମର? ଏଠି ଦେଖ, ଓକେ, ଏଠି ତମର 3 3 କ୍ୟାନସେଲ ହେଲା, ଏଠି 2 2 କ୍ୟାନସେଲ ହେଲା, ତ 5, I think କୋଉଠି ଟିକେ କାଲକୁଲେସନ ଏରର ରହିଯାଇଛି। ଓକେ, ଲେଟ୍ ମି ଚେକ୍। ଏଟା ଆସିଗଲା ତମର 2 by 3, ଏଠି ଆସିଲା ତମର 5 ବାଇ, ଓକେ, ଏ ପୋର୍ସନଟାରେ ସମଥିଙ୍ଗ କିଛି ରଙ୍ଗ ହେଇଛି, ଏଟାକୁ ଆଉଥରେ କରିଦବା। ଚାଲ, ଏ ପୋର୍ସନଟା ଏଟା 1 ବାଇ, ଏଟା 2 by 3 ଠିକ ଅଛି, ତ ଏଟାକୁ କଲେ କ'ଣ ହେଇଗଲା? ଓକେ, ତ ଏଟା କ'ଣ ଆସିଛି ତମର? 3 divided by 5 by 6 into 3 by 2 divided by ତମର କେତେ ନା 5 by 4। Clear? ଏତିକି ଯାଇ କିଛି ଅସୁବିଧା ନାହିଁ। ଚାଲ, ଏବେ କ'ଣ କରାହବ ନା ୟାକୁ ତମର ସିମ୍ପ୍ଲିଫାଏ କଲେ ଆସିଲା, ଏଇଟା ଆସିଲା ତମର କେତେ ନା 3, ଓକେ, ସରି, 2 2 ହବ ନା। ଓକେ, ତ ଏଇଟା କ'ଣ ହେଇଗଲା ତମର? 3 divided by 5 by 4 divided by 5 by 4। ତ 5 by 4 5 by 4 divide କଲେ କେତେ ଆସିଗଲା ତମର? ଓକେ, ତ ଏଇଟା ଦେଖ ତମର କେତେ ଆସିଗଲା? This will become ତମର କେତେ ଆସିଲା? ଏଟା 3 3 କ୍ୟାନସେଲ, 1 ମାନେ 5 by 4 5 by 4 cancel ହେଇଯିବ, ତ ରହିଲା କେତେ ଆସିଲା ନା ତମର କେତେ? 3। ତ ଏଠି ଆମର କେତେ ଥିଲା ଅଲରେଡି ଆଗରୁ ଥିଲା ତମର 2 by 3। Okay, ଏଟା କ'ଣ ହେଲା ତମର 2 by 3 into 3, ତ 3 କୁ 3 କ୍ୟାନସେଲ ହେଲା, ତ ତମର ଆନ୍ସର କେତେ ଆସିବ ନା 2 will be the correct answer. So question number 8 ର option number 4 will be the correct answer. ତ ଭଲସେ ଦେଖିକି କେୟାରଫୁଲି କରିବ, କାରଣ ଟିକେ ମାନେ ଏପଟ ସେପଟ ହେଲେ ବହୁତ କାଲକୁଲେସନ ପୁରା ଦେଖ ଟିକେ ଏପଟ ସେପଟ ହେଇଗଲା, ପୁରା ହିଁ ଅଲଗା ହିଁ ଆନ୍ସର ଆସିଲା, ଯୋଉଟା କି ତମର ଅପସନରେ ଟୋଟାଲି ନଥିଲା। ତ ଏଇ ଟାଇପ୍ସର ଯୋଉ ସିମ୍ପ୍ଲିଫିକେସନ କ୍ୱେଶ୍ଚନ ମାନେ କ'ଣ ଟିକେ ଲେଙ୍ଗଦି ଥାଏ ନା, ତ ତାକୁ ଟିକେ ଭଲସେ ଦେଖିକି କରିବ। ଓକେ, ଚାଲ moving to next question. Next question କ'ଣ ଅଛି ଦେଖ, ଏଇଟା ତମକୁ ଦେଇଛି, ୟାକୁ ତମକୁ ସିମ୍ପ୍ଲିଫାଇ କରିବାର ଅଛି, କିଛି କରିବାର ନାହିଁ। ତ କ'ଣ ହେଇଗଲା? That equals to ତମର କେତେ? 1 plus 4 by as it is ଲେଖିଦବ କେତେ? 2 plus 3 by 5, 2 ଯା 10, 10 minus 1 9 by 2 minus କ'ଣ ନା 1 by 2 into 5, 10 divided by 2 equals to 5 direct ଲେଖିଦେଲି। ତ କ'ଣ ହେଇଗଲା? This will become 1 plus 4 by, ତ ୟାକୁ କଲେ କ'ଣ ହେଇଗଲା ତମର? 2 plus 3 into 2 divided by 9 minus 5 by 2। Clear? ତ ଏଟା କ'ଣ ହେଲା? 1 plus 4 divided by 2 plus ଏଠି କ'ଣ ହେଲା? 3 ରେ କ୍ୟାନସେଲ ହେଇଯିବ 3। ଓକେ, ତ କ'ଣ ଆସିଲା? 2 by 3 minus 5 by 2। Clear? ତ ୟାକୁ ତମର ସଲ୍ଭ କଲେ କେତେ ଆସିଲା? ୟାକୁ ତମର ସଲ୍ଭ କଲେ ଆସିଯିବ କେତେ? 3 2 ଯା 6, 6 plus 2 8, ଏଠି ଆସିଯିବ କେତେ ନା ତମର 1 plus 4 into 3 divided by 8 minus 5 by 2, 2 ରେ କ୍ୟାନସେଲ କର, ଏଟା ତମର କେତେ ଆସିଲା? ଏଥିରେ LCM ଗଲା 2, ଏଥିରେ ଆସିଲା ତମର କେତେ ନା 5, ଏଠି 2 plus 3 5 minus 5 by 2, 5 by 2 ରୁ ମାଇନସ୍ ହେଇଗଲା, ତ ଏଟା ରହିଲା କେତେ? 0। ସୋ ଏ କ୍ୱେଶ୍ଚନ ଆନ୍ସର କେତେ ଆସିବ ତମର କୋଉଠି ନା option number 2। So question number 9 ର option number 2 will be the correct answer. Clear? Now moving to next question. Question number 10 କଣ ଦେଇଛି ଦେଖ। ଏଇ ଟାଇପ୍ସ ର କ୍ୱେଶ୍ଚନ ଗୁଡାକୁ ବି ଦେଖିବ, ଗୋଟେ ଦିଟା ନମ୍ବର କୋଉଗୁଡା ଥାଏ ନା, ସେଗୁଡାକୁ ବାସ୍ ଏଇ ଯୋଉ ପୁରା ସିମ୍ପ୍ଲିଫିକେସନ ଟାକୁ ନୋଟିସ କର। ଏଥିରେ କଣ ନା ତମର ଗୋଟେଟା ଅଛି ଯୋଉଟା କି ତମର ଦିଥର ରିପିଟ ହେଇଛି। ଫର ଏକ୍ସାମ୍ପଲ ଦେଖ, ଏଇ ପୋର୍ସନ ଟାକୁ ନୋଟିସ କର, କଣ ଦେଇଛି ତମର? 1 plus 1 divided by 10 plus 1 by 10 ଏଇଟା। ଓକେ, ଏ ପୋର୍ସନଟାକୁ ବି ନୋଟିସ୍ କର। ତ ଏଇଟା ବି କ'ଣ ଦେଇଛି ତମର? 1 plus 1 divided by 10 plus 1 by 10। ଏଇ ଦୁଇଟା ତମର ଇକ୍ୱାଲ ଅଛି। ତ କ'ଣ ନା ୟାକୁ ସଲ୍ୟୁସନ ପାଇଁ ଲେଟ୍ ସପୋଜ ମୁଁ କନସିଡର କରୁଛି ଏ ଗୋଟେ କୋଉ ବି ଗୋଟେ ଭେରିଏବଲ ଯାହାର କି ଭ୍ୟାଲ୍ୟୁ କ'ଣ ନା ତମର 1 plus 1 divided by 10 plus 1 by 10, okay? ତ ୟାକୁ ସିମ୍ପ୍ଲିଫାଇ କରିଦେଲେ ତମର ଏ ର ଭ୍ୟାଲୁ ଆସିଯିବ। ଏ ର ଭ୍ୟାଲୁ କେତେ ଆସିଲା? କ'ଣ ହେଇଯିବ? 1 plus 1 divided by ତମର କେତେ? ଏଠି ଉପରକୁ ଗଲା ତମର 10 ଆଉ ଏଠି ରହିଲା କେତେ ତମର? 101, ଓକେ? ତ ଏଇଟା କ'ଣ ହେଇଗଲା ତମର? This will become ତମର କେତେ? 101 plus 10 divided by 101। ତ ୟାକୁ ସଲ୍ଭ କଲେ କେତେ ଆସିଲା ତମର? 111 divided by 111 divided by 101। Clear ଏତିକି ଯାଏଁ? ଚାଲ, ଏବେ ଆଉ ଥରେ ନୋଟିସ୍ କର। ଏଥିରେ କ'ଣ ଦେଇଛି? ମାଇନସ୍। ମାଇନସ୍ ସାଇନଟାକୁ ଫିଲହାଲ ପାଇଁ ନେଗ୍ଲେକ୍ଟ କରିଦେଇଥିବା। ତ କ'ଣ ହେଲା? କ'ଣ ଦେଇଛି ଆଉ ଥରେ? 1 minus 1 by 10 plus 1 by 10। ଏଇ ଯୋଉ କ୍ୱାଣ୍ଟିଟିଟା ଅଛି, ଏଠି ଯୋଉ ଭ୍ୟାଲୁଟା ଅଛି, ସେଇ ସେମ୍ ଏଜ୍ ଇଟ୍ is ଅଛି। ଦେଖ, ଏଇଟା କ'ଣ ନା 1 minus 1 by 10 plus 1 by 10। ଏଇଟା ବି ତମର ସେମ୍ଟାକୁ ହିଁ ଅଛି। ଲେଟ୍ସ ମୁଁ ଆଜ୍ୟୁମ୍ କରୁଛି ବି ଗୋଟେ ଭେରିଏବଲ ଯାହାର କି ଭ୍ୟାଲ୍ୟୁ ତମର କେତେ ନା 1 minus 1 by 10 plus 1 by 10, okay? ତ ୟାକୁ ସଲ୍ଭ କଲେ କ'ଣ ହେଇଯିବ ତମର? 1 minus 1 by 101, okay, into ଏପଟେ ରହିଲା ତମର 10। ତ ୟାକୁ ସଲ୍ଭ କଲେ କ'ଣ ହେଇଗଲା ତମର? 101 minus 10 divided by 101। ତ କ'ଣ ହେଇଗଲା ନା ତମର 91 divided by 101। Clear? ତ ଏବେ ଦେଖ, ଏଇଟାକୁ ଆମେ କ'ଣ କନସିଡର କରିଥିଲୁ? ଏ। ଏଇଟାକୁ ଆମେ କ'ଣ କନସିଡର କରିଥିଲୁ? ବି। ଏଥିରେ କ'ଣ ଅଛି ତମର? ଏଇଟାକୁ ଆମେ କନସିଡର କରିଥିଲୁ ଏ, ଏଇଟାକୁ କରିଥିଲୁ ବି। ତ ୟାକୁ ଲେଖିଲେ କ'ଣ ହବ? ତ ଦେଖ, ୟାକୁ ଲେଖିପାରିବି ମୁଁ ଏ ସ୍କୋୟାର, ଏଠି ମଝିରେ କୋଉ ସାଇନ୍ ଅଛି? ମାଇନସ୍, ପୁଣି ବି ଇଣ୍ଟୁ ବି କ'ଣ ହେଇଗଲା? ବି ସ୍କୋୟାର, ଏଠି ଅଛି ଡିଭାଇଡ, ତ ଡିଭାଇଡେଡ ବାଇ ତମର କ'ଣ ଆସିଲା? ଏ ପ୍ଲସ୍ ବି। କ୍ଲିୟର? ତ ଦେଖ, ୟାକୁ ମୁଁ ଟିକେ simplify, a square minus b square formula କ'ଣ ଥିଲା ତମର? A plus b into a minus b whole divided by a plus b। ତ ୟାକୁ a plus b, a plus b cancel ହେଲା। ତ କ'ଣ ହେଇଗଲା ତମର? This will become a minus b। ତା ମାନେ କ'ଣ? ଏ ପୁରା ଯୋଉ ଏତେ ବଡ ସଂଖ୍ୟାଟା ଦେଖାଯାଉଛି, ଏତେ ବଡ ଯୋଉ ତମର ସିମ୍ପ୍ଲିଫିକେସନ କହିବାକୁ ହେଇଛି, ସିମ୍ପଲି ତମର କ'ଣ କରିବାର ଅଛି ନା ତମର ଏ ର ଭ୍ୟାଲ୍ୟୁ ଆଉ ବି ର ଭ୍ୟାଲ୍ୟୁକୁ ସବଷ୍ଟ୍ରାକ୍ଟ କରିବାର ଅଛି। ତ ଆମେ ଏ ର ଭ୍ୟାଲ୍ୟୁ କେତେ କନସିଡର କରିଥିଲୁ? ଏ ର ଭ୍ୟାଲ୍ୟୁ ଆମର କେତେ ବାହାରିଥିଲା? 111 divided by 101 minus b ର ଭ୍ୟାଲ୍ୟୁ କେତେ ଆସିଥିଲା ତମର? 91 by 101। Clear? ତ ୟାକୁ ମାଇନସ୍ କଲେ କ'ଣ ଆସିଯିବ ତମର? ଏଲସିଏମ ଗଲା ତମର 101 as it is। ତ କ'ଣ ନା 111 minus 91, which is equals to 20 by 101। କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 10 ର option number 2 will be the correct answer. Clear? ସମସ୍ତଙ୍କୁ ବୁଝା ପଡିଲା? ଚାଲ, moving to next question, question number 11। Question number 11 କ'ଣ ଦେଇଛି? ଜଷ୍ଟ ସେକେଣ୍ଡ, ଦେଖିଦେବା କରିପାରୁଛ କି ନାହିଁ। ଓକେ, ତ ଦେଖ, କ୍ୱେଶ୍ଚନ ନମ୍ବର 11 ରେ ତମକୁ ଦେଇଛି ମିକ୍ସଡ ଫ୍ରାକ୍ସନ ରେ। ମିକ୍ସଡ ଫ୍ରାକ୍ସନ ଥିଲେ ଫାର୍ଷ୍ଟ କ'ଣ କରିବ? ତାକୁ ଫ୍ରାକ୍ସନାଲ ଫର୍ମକୁ ଆଣିବ, ଦେନ୍ ତାକୁ ସିମ୍ପ୍ଲିଫାଇ କରିବାର ଅଛି। ଯୋଉ ତମର ନ୍ୟୁମେରେଟରରେ ଦେଇଛି 5 whole 9 by 14, ତାକୁ ଯଦି ମୁଁ ଫ୍ରାକ୍ସନାଲ ଫର୍ମରେ କନଭର୍ଟ କଲେ କେତେ ଆସିଯିବ ତମର? 7 14 5 14 into 5 plus 9। ତ କଲା କ'ଣ କେତେ ଆସିଗଲା ତମର? This will become 79 divided by 14 whole divided by କ'ଣ ଆସିଯିବ ତମର? ୟାକୁ ସିମ୍ପ୍ଲିଫାଇ କରିଦିଅ, କ'ଣ ଆସିଲା? 5 plus 3 divided by 3 plus ଏଠି କ'ଣ ଅଛି ଦେଖ, 1 by 3 by 5। ତ ୟାକୁ ଓଲଟେଇକି ଲେଖିଲେ କ'ଣ ଆସିଯିବ? This will become 5 by 3। Clear? ଚାଲ, ନେକ୍ସଟ କ'ଣ? Equals to 79 divided by 14 whole divided by କ'ଣ ଅଛି ତମର? 5 plus 3 divided by ଏଠି ଦେଖ, 3 3 ଯା 9। ତମର ଏଲସିଏମ କେତେ ଯିବ? ଏଲସିଏମ ଗଲା 3, ଏଠି ଆସିଲା କେତେ ନା 9 plus 5। Clear? 9 plus 5 ଆସିଲା। ତ ୟାକୁ କଲେ କ'ଣ ଆସିଗଲା? This will become ତମର କେତେ ନା 79 by 14 as it is whole divided by ତମର କେତେ ନା 5 plus 1 by 1 plus, ତ ତମର ଏଠି କ'ଣ ଆସିଲା? 13, 1 by କ'ଣ ଲେଖା ହବ? 1 by 5, 13 by 8। ତ ୟାକୁ ଓଲଟେଇକି ଲେଖିଲେ କ'ଣ ଲେଖିବ? 8 by 13। କ୍ଲିୟର? ତ ଏବେ ତାକୁ ସଲ୍ଭ କରିଦେବା। କ'ଣ ଆସିଗଲା? 1 plus 1 by 13 plus 8 by 13. Clear? Which is equals to ତମର କ'ଣ ନା 21 by 1 plus 13 by 21। ତ ତମର LCM କେତେ ଗଲା? LCM ହେଲା 21। ତ କ'ଣ ହେଲା ନା ତମର 21 plus 13, which is equals to ତମର 4 3 4, 34 by 21। କୋଉଠି ଅଛି ଦେଖ, 34 by 21. So question number 15 ର option number 3 will be the correct answer. Clear ସମସ୍ତେ ନା? ତମମାନଙ୍କର ଏଇଠି ଯୋଉ 15ଟା କ୍ୱେଶ୍ଚନ ଥିଲା, ତାର ଡିସ୍କସନ କମ୍ପ୍ଲିଟ ହେଇଗଲା। Similar type of question, practice question ମୁଁ ତମମାନଙ୍କ ପାଇଁ କିଛି ରଖିଦେଇଛି। ଏଗୁଡ଼ା ତମର ସବୁ ଗୁଡ଼ାକୁ ସଲ୍ଭ କରିବ। 20ଟା ଯାଏଁ ଅଛି। 20ଟା ଯାଏଁ ସଲ୍ଭ କଲା ପରେ ଯଦି କୋଉ କ୍ୱେଶ୍ଚନଟା ନ ହୁଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ନେକ୍ସଟ କ୍ଲାସ୍ ବି ଯୋଉଟା ଆମେ ସିମ୍ପ୍ଲିଫିକେସନର କରିବା, ତାକୁ ସେ କ୍ୱେଶ୍ଚନଟାକୁ ଫାର୍ଷ୍ଟ ସଲ୍ଭ କରିବା, ଦେନ୍ ଫର୍ଦର ପ୍ରୋସିଡ୍ କରିବା। ଓକେ, ୟାର ଡିଟେଲ ତମର PDFଟା ତମେମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ତମମାନଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ଟେ ମଧ୍ୟ କରିବ। Thanks for watching the video.